ନନ୍ଦନକାନନରେ ଦିନକୁ ଦିନ ଆତଙ୍କର ଚିତ୍ର ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ ତିନୋଟି ହାତୀଙ୍କ ମୃତ୍ୟୁ ଖବର ଆସିସାରିଥିବା ବେଳେ ଆଜି ଆଉ ଗୋଟିଏ ହାତୀ ଗୌରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି ଏବଂ ହାତୀଙ୍କ ଅସୁସ୍ଥତା ପଛରେ ଦାୟୀ ହେଉଛି ହର୍ପିସ୍ ଭାଇରସ୍। ଏହି ହର୍ପିସ୍ ଭାଇରସ୍ ସଂକ୍ରମିତ ଭାଇରସ୍ ଏବଂ ଏହା ଗୋଟିଏ ହାତୀ ଶରୀରରୁ ଅନ୍ୟ ଏକ ହାତୀ ଶରୀରକୁ ସ୍ଥାନାନ୍ତରିତ ହୋଇପାରେ ଏବଂ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ଲାଭ ମିଳିନାହିଁ। ଏହାର କୌଣସି ଚିକିତ୍ସା ମଧ୍ୟ ବିଶେଷ ଭାବରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଉପଲବ୍ଧ ହେଉନାହିଁ। ଏଭଳି ସ୍ଥିତିରେ ହାତୀ ମୃତ୍ୟୁର ଆଶଙ୍କା ବଢ଼ି ଚାଲିଛି। ନନ୍ଦନକାନନରେ ବର୍ତ୍ତମାନ ସୁଦ୍ଧା ଗତ 24 ଦିନ ଭିତରେ ତିନୋଟି ହାତୀଙ୍କ ମୃତ୍ୟୁ ଏବଂ ସବୁ ହାତୀଙ୍କ ଦେହରେ ହର୍ପିସ୍ ଭୂତାଣୁ ଠାବ ହେବା କେଉଁଠି ନା କେଉଁଠି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଉ ଗୋଟିଏ ହାତୀ ଗୌରୀ ଅସୁସ୍ଥ ହୋଇପଡ଼ିଛି। ଯେତେବେଳେ ପ୍ରଥମ ହାତୀ ମୃତ୍ୟୁର ଖବର ଆସିଲା, ତାପରେ ହୁଏତ ଏତେ ବଡ଼ ଧରଣର ସଂଶୟ ସୃଷ୍ଟି ହୋଇନଥିଲା, କିନ୍ତୁ ଦ୍ୱିତୀୟ ହାତୀ ମୃତ୍ୟୁ ପରେ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲା। ହର୍ପିସ୍ ଭାଇରସକୁ ନେଇ ବଡ଼ ଧରଣର ଅନୁସନ୍ଧାନ ଆରମ୍ଭ ହୋଇଗଲା। ଏହାରି ଭିତରେ ଗତକାଲି ହାତୀ କମଳାର ମୃତ୍ୟୁ ହୋଇସାରିଛି ଏବଂ ଆପଣ ଆଜି ଦେଖୁଛନ୍ତି ଆଉ ଗୋଟିଏ ହାତୀ ଗୌରୀର ଚିତ୍ର। ଗୌରୀ ମଧ୍ୟ ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛି, ତାକୁ ପର୍ଯ୍ୟବେକ୍ଷଣ ଭାବରେ ରଖାଯାଇଛି ଏବଂ ହାତୀମାନଙ୍କୁ ଯେଉଁ ଖୁଆଡ଼ରେ ରଖାଯାଉଥିଲା, ସେମାନଙ୍କୁ ମଧ୍ୟ ଏହାରି ଭିତରେ ସ୍ଥାନାନ୍ତର କରାଯାଇଛି। ପଟାସ ପାଣି ସେମାନଙ୍କ ଚତୁଃପାର୍ଶ୍ୱରେ ବିଛାଯାଇଛି, ଯେଭଳି କୌଣସି ସଂକ୍ରମଣରୁ ତାଙ୍କୁ ଦୂରେଇ ରଖିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ହର୍ପିସ୍ ଭାଇରସକୁ ମୁକାବିଲା କରିବା ପାଇଁ ନିର୍ଦ୍ଦିଷ୍ଟ ଔଷଧ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇପାରୁନାହିଁ ଏବଂ ଏଭଳି ଘଟଣାକୁ ନେଇ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଛି, ଆଶଙ୍କା ମଧ୍ୟକୁ ଚାଲିଯାଇଛି ନନ୍ଦନକାନନ। ନନ୍ଦନକାନନରେ ବର୍ତ୍ତମାନ ମଧ୍ୟ ପ୍ରାୟ 5ଟି ହାତୀ ରହିଛନ୍ତି। ହର୍ପିସ୍ ଭାଇରସ ଯୁବାବସ୍ଥାରେ ହାତୀମାନଙ୍କୁ ଆକ୍ରାନ୍ତ କରିବାର ନଜିର ଅଧିକ ରହିଛି, ଆଶଙ୍କା ଅଧିକ ରହିଛି। ଏଭଳି ସ୍ଥିତିରେ ଗୌରୀ ଅସୁସ୍ଥ ହୋଇଯାଇଛି, ତାର ଚିକିତ୍ସା ହୁଏତ କରାଯାଉଛି। ତାକୁ କେମିତି ଅନ୍ୟ କୌଣସି ଭୂତାଣୁ ସଂକ୍ରମିତ ହେବ ନାହିଁ ବା ତା ଶରୀରରୁ ଅନ୍ୟ ଭୂତାଣୁ କୌଣସି ଅନ୍ୟ ହାତୀକୁ ଯିବ ନାହିଁ, ସେଥିପାଇଁ ମଧ୍ୟ ପଟାସ ପାଣିର ବ୍ୟବହାର କରାଯାଉଥିବାର ଖବର ଆସିଛି। କିନ୍ତୁ ନିର୍ଦ୍ଦିଷ୍ଟ ଔଷଧର କଥା ଯେତେବେଳେ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରୁନାହିଁ। ପୂର୍ବରୁ କେରଳ ଏବଂ ଆସାମରେ ମଧ୍ୟ କିଛି ଜଙ୍ଗଲୀ ହାତୀ ହର୍ପିସ୍ ଭାଇରସର ଶିକାର ହୋଇଥିବାର ନଜିର ରହିଥିବା ନେଇ ଚର୍ଚ୍ଚା ହୁଏ। ଅବଶ୍ୟ ବର୍ତ୍ତମାନ ସମୟରେ କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ କରିବେ କ'ଣ? ଓୟୁଏଟିରୁ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଏବଂ ସେମାନେ ମଧ୍ୟ ନନ୍ଦନକାନନର ଏହି ହାତୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଯାଞ୍ଚ କରିଛନ୍ତି। ଯେତେବେଳେ ତିନି ତିନିଟି ହାତୀର ମୃତ୍ୟୁ ଖବର ଆସିଲା ଏବଂ ତାଙ୍କର ଶବ ବ୍ୟବଚ୍ଛେଦ କରାଗଲା, ତାପରେ ଜଣାପଡ଼ିଥିଲା ହାର୍ପିସ୍ ଭାଇରସ ରହିଛି। ତେବେ ହାର୍ପିସ୍ ଭାଇରସର ମୁକାବିଲା ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଚାଲିଛି ହାତୀ ମଡ଼କ। ଗୋଟିଏ ପରେ ଗୋଟିଏ ହାତୀଙ୍କ ଦେହାନ୍ତ ହେଉଛି ଓ କୁହାହେଉଛି ଏ ଦେହାନ୍ତର କାରଣ ହେଉଛି ହର୍ପିସ୍ ଭଳି ଏକ ସଂକ୍ରମିତ ରୋଗ। ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର କ୍ୟୁରେଟର ଅଞ୍ଜନ ମହାନ୍ତି। ସାର୍, ପ୍ରଥମେ ତ ପଚାରିବାକୁ ଚାହିଁବି, ହର୍ପିସ୍ ରୋଗ କ'ଣ? ଏହା କେବଳ ହାତୀକୁ ହୁଏ ନା ଅନ୍ୟ ଜୀବଜନ୍ତୁଙ୍କୁ ହେଇଥାଏ?
ନାଇଁ, ଇଏ ତ ଆମର ତ ଯାହା ଏବେ ଦେଖାଯାଇଛି, ହାତୀକି କେବଳ ହେବାର ଆମର ଲକ୍ଷ୍ୟ ଦେଖାଯାଇଛି ଏବଂ ଏମିତି ହାତୀକୁ ହାତୀ ଏ ଯେଉଁ ସଂକ୍ରମିତ ହୁଏ, ହାତୀକୁ ହାତୀ ଦ୍ୱାରା ମିଶିବା ଦ୍ୱାରା ଏବଂ ତାଙ୍କଠୁ ହାତୀଠୁ ହାତୀ ବ୍ୟାପିଥାଏ ଏବଂ ଅନ୍ୟ କାହା ପାଖରେ ଇଏ ସଂକ୍ରମିତ ରୋଗ ବ୍ୟାପିବାର ଆମର ତ ଲକ୍ଷ୍ୟ ଆସିନାହିଁ। ତେଣୁ ଏଇ ହାତୀକି ହାତୀକି ବ୍ୟାପି ସଂକ୍ରମିତ ହୋଇ ଆମର ତ ତିନିଟା ହାତୀ ଆ ଭିତରେ ମରିଯାଇଛନ୍ତି। ଏବଂ ଆମର ଆ ଉପରେ ଏଇ ଯେଉଁ ସଂକ୍ରମିତ ରୋଗ ପାଇଁକି କ'ଣ ଯେଉଁ ଆଣ୍ଟିଭାଇରସ୍ ଦ୍ୱାରା ଆମେ ତାକୁ କିପରି ଭାବରେ ରକ୍ଷଣ କରିପାରିବୁ ଏବଂ ତାକୁ ସେଇ ଯେଉଁ ଭାଇରସକୁ କିପରି ଭାବରେ ଆମେ ମାରିପାରିବୁ, ତେଣୁ ସେଥିପାଇଁକି ଆମେ କିଛି ଡୋଜ୍ ଯେଉଁଟାକି ତା'ର ଔଷଧ ଦେଉଛୁ ଏବଂ ତାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଦେଇଛୁ। ଏବଂ ଆମର ଏଇ ଯେଉଁ ଗୌରୀ ଯେଉଁ ହାତୀଟି ଅଛି, ତାହାର ଯାହା ସିମ୍ପଟମ୍ରୁ ଆମେ ଟିକେ ଆକ୍ରମଣ ହେବାର ଆମର ଦୃଷ୍ଟାନ୍ତ ଆସୁଛି। ସେଥିପାଇଁ ଆମେ ତାକୁ କାଲିଠୁ, ଆଗରୁ ତ ଚିକିତ୍ସା ଜାରି ରହିଥିଲା ଏବଂ ପ୍ରିଭେଣ୍ଟିଭ୍ ଆମେ ମେଜର୍ ନେଇଥିଲୁ, କିନ୍ତୁ କାଲି ଆମେ ପୁଣି ତାକୁ ଯେଉଁ ଆମର ଡୋଜ୍ ଆବଶ୍ୟକତା ଥାଏ ଏବଂ ସେଇ ଡୋଜ୍କୁ ଆମେ କାଲି ଦେଇଛୁ। ଏବଂ ତାହାର ସ୍ପ୍ୟାନ୍ ହେଉଛି, ତାର ଡ୍ୟୁରେସନ୍ ହେଉଛି 12 ଘଣ୍ଟା ଏବଂ କାଲି ଆମେ ସନ୍ଧ୍ୟାରେ ସେଇ ଡୋଜ୍ଟି ଦେଇଥିଲୁ ଆଉ ଆଜି ପୁଣି ସକାଳୁ ଡୋଜ୍ ଦେଇଛୁ। ଏବଂ କାଲି ଦେଲା ଭାରି ପରେ ଆଜି ସକାଳୁ ଯାହା ଆମେ ଲକ୍ଷ୍ୟ କରିଥିଲୁ, ତାର ଅବସ୍ଥା ଟିକେ ଉନ୍ନତି ଘଟିଥିଲା। ତେଣୁ ଏବେ ବି ସୁଦ୍ଧା ବି ସକାଳୁ ଦେଇଛୁ, ସେମିତି ରହିଛି ଅବସ୍ଥା। ତେଣୁ ଆମର ଯାହା ବ୍ଲଡ଼ ସାମ୍ପୁଲ୍ ନେଇଛୁ ଏବଂ ଏଇ ସମୟ ଭିତରେ ଆମ ସମସ୍ତ ହାତୀ, ଯେଉଁ 5ଟି ହାତୀ ଅଛନ୍ତି, ସମସ୍ତ ହାତୀର ବ୍ଲଡ଼ ସାମ୍ପୁଲ୍ ନେଇଛୁ। ବ୍ଲଡ଼ ସାମ୍ପୁଲ୍ ଟେଷ୍ଟ କରାହେଉଛି ଏବଂ ତାର ଯେଉଁ ମେନ୍ ତାର ଯେଉଁ ପ୍ଲେଟଲେଟ୍ କମିଯାଏ ଏବଂ ପ୍ଲେଟଲେଟ୍ ଯଦି ଆମର ଆସିନି ରିପୋର୍ଟ, ଆଜି ଆସିଲା ଭାରି ପରେ ପ୍ରକୃତ ସମସ୍ତ ହାତୀମାନଙ୍କର ପ୍ଲେଟଲେଟ୍ କେତେ ରହିଛି, ସେଇ ପ୍ଲେଟଲେଟ୍ରୁ ଆମେ ଜାଣିପାରିବୁ ଯେ ଆମେ ଯେଉଁ କାଲି ଯେଉଁ ଦେଇଛୁ, ଟୀକା ଦେଇଛୁ, ସେଇଥିରେ କେତେ ଦୂର ଏଇଟା ପ୍ରତିଶୋଧକ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଉଛି, ଏଇଟା ହିଁ ଆମର ସେଇ ପ୍ଲେଟଲେଟ୍ରୁ ଜାଣିବୁ ଆଜି।
ଆଚ୍ଛା ସାର୍, 24 ଦିନ ଭିତରେ ତିନୋଟି ହାତୀଙ୍କ ମୃତ୍ୟୁ ହେଇଗଲା।
ନନ୍ଦନକାନନ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଆଗରୁ ଜାଣିନଥିଲେ କି ସଂକ୍ରମିତ ରୋଗ ବିଷୟରେ? ଯେତେବେଳେ ପ୍ରଥମ ହାତୀର ଏହି ରୋଗରେ ମୃତ୍ୟୁ ହେଲା, ଅନ୍ୟ ହାତୀଙ୍କୁ ହୁଏତ ଦୂରେଇ ପାରିଥିଲେ, ସେତେବେଳେ ସେଇ ସ୍ଥାନରୁ ସେମାନେ ବଞ୍ଚିବାର ସମ୍ଭାବନା ଥିଲା।
ନାହିଁ, ଏଟା ତ ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ ଯେ ଦୂରେଇ ଦେଲେ ଯେ ହାତୀ ବଞ୍ଚିଯିବ, ତାହା ନୁହଁ। ଇଏ ସାଧାରଣତଃ ଆମେ ଏ ହାତୀର ସମସ୍ତ ରିସର୍ଚ୍ଚ ପେପର, ସମସ୍ତ ଯେତେ ଆ ଉପରେ ଗବେଷଣା କରିକି ଯେଉଁ ପ୍ରକାର ଚିକିତ୍ସା କରାଯାଇଛି, ସମସ୍ତ ପ୍ରକାର ଆମେ ପ୍ରତିଷେଧମୂଳକ ଏବଂ ସବୁ ଚିକିତ୍ସାକୁ ଆମେ କାର୍ଯ୍ୟକାରୀ କରିଛୁ। ଏବଂ ଯେ ହାତୀ ଆମେ ଗୋଟିଏ ଜାଗାରୁ ଆଉ ଜାଗାକୁ ସ୍ଥାନାନ୍ତରିତ କରିଦେଲେ ଯେ ହାତୀ ବଞ୍ଚିଯିବ, ତାହା ନୁହଁ। କିନ୍ତୁ ଆମେ ଯେହେତୁ ଇଏ ଗୋଟିଏ ହେଉଛି ପାର୍ଟ ପ୍ରିଭେଣ୍ଟିଭ୍ ମେଜରର, ଇଏ ହେଉଛି ଅଂଶବିଶେଷ, ସେଇ ଅଂଶବିଶେଷ ଅନୁସାରେ ଆମେ ତାକୁ ଅଲଗା କରିଥିଲୁ। ତେଣୁ ଆଉ ତା ଭିତରେ ତ ତା ୱାନ୍ସ ସେ ଅଲରେଡ଼ି ସେ ଡିଜିଜ୍ଟା ତାର ବଡ଼ି ଭିତରେ ରହିଛି। ତେଣୁ ସେ ବଡ଼ିଟାର କିପରି ଭାବରେ ଆମେ ତାକୁ ରୋକିପାରିବୁ, ସେଥିପାଇଁ ଚେଷ୍ଟା ଚାଲିଛି। ଏବଂ ଇଏ ହେଉଛି ଅଂଶବିଶେଷ, ଯେଉଁ ଗୋଟେ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, କାରଣ ହାତୀକି ହାତୀ ମିଶିବା ଦ୍ୱାରା ତାଙ୍କର ସଂକ୍ରମିତ ହୋଇଥାନ୍ତି। ତେଣୁ ଆମର ସେ ଗୋଟେ ହେଉଛି ପାର୍ଟ ଆଣ୍ଡ ପାର୍ସେଲ୍ ହେଉଛି ପ୍ରିଭେଣ୍ଟିଭ୍ ମେଜର।
ଆପଣମାନେ ଚିତ୍ର ଦେଖୁଥିଲେ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ହାତୀକୁ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା, କିନ୍ତୁ ତା ବାଦ ମଧ୍ୟ ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଦ୍ୱିତୀୟ ହାତୀର ମୃତ୍ୟୁ ପରେ ପରେ ନନ୍ଦନକାନନରେ ଥିବା ଅନ୍ୟ 6ଟି ହାତୀକୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ସ୍ଥାନକୁ ଅଣାଯାଇଥିଲା, ସେଠାରେ ତାଙ୍କୁ ରଖାଯାଇଥିଲା। ସଂକ୍ରମଣର ଆଶଙ୍କା କମିଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି ଚିତ୍ର ଆସିନାହିଁ। ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି ଯେ କେବଳ ପର୍ଯ୍ୟବେକ୍ଷଣରେ ରଖିଦେଲେ ବା ହାତୀମାନଙ୍କର କୁଆଡ଼କୁ ସ୍ଥାନାନ୍ତର କରିଦେଲେ ଯେ ସଂକ୍ରମଣ ଦୂରେଇ ଯିବ, ଏକଥାକୁ ମଧ୍ୟ ଗ୍ରହଣ କରାଯାଇ ନପାରେ। ଏଭଳି ସ୍ଥିତିରେ ଆମେରିକାର ବିଶେଷଜ୍ଞଙ୍କ ସହିତ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଗାଯୋଗରେ ଅଛନ୍ତି ଏବଂ ଅନ୍ୟ ଯେଉଁ ହାତୀଗୁଡ଼ିକ ବର୍ତ୍ତମାନ ନନ୍ଦନକାନନରେ ରହିଛନ୍ତି, ଗୋଟିଏ ଛୁଆ ହାତୀ ମଧ୍ୟ ରହିଛି, ମାଇ ହାତୀ ଅଛନ୍ତି ଏବଂ ଏହି ହାତୀଗୁଡ଼ିକୁ ବର୍ତ୍ତମାନ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ହାତୀମାନଙ୍କର ଗତିବିଧିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାଞ୍ଚ କରାଯାଉଛି। ତାଙ୍କ ସ୍ୱଭାବରେ କୌଣସି ଅସ୍ୱାଭାବିକ ଲକ୍ଷଣ ପରିଲକ୍ଷିତ ହେଲେ ତୁରନ୍ତ ଡାକ୍ତରୀ ଟିମ୍ ମଧ୍ୟ ଉପଲବ୍ଧ ଅଛନ୍ତି। କିନ୍ତୁ ହାତୀମାନଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବା, ହାତୀ ମଡ଼କ ସଂଖ୍ୟା ବଢ଼ିବା ଏବଂ ଗତ 24 ଦିନ ଭିତରେ 3ଟି ହାତୀର ମୃତ୍ୟୁ ପରେ ପୁଣି ଗୌରୀ ନାମକ ଆଉ ଗୋଟିଏ ହାତୀ ଅସୁସ୍ଥ ହୋଇପଡ଼ିବା ନନ୍ଦନକାନନରେ ଆତଙ୍କର ବାତାବରଣ ତିଆରି କରୁଛି। ହାତୀଙ୍କ ସୁରକ୍ଷାକୁ ନେଇ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା କରିଛି। ଏହାରି ଭିତରେ ଓୟୁଏଟିର ବିଶେଷଜ୍ଞ ଟିମ୍ ମଧ୍ୟ ନନ୍ଦନକାନନରେ ପହଞ୍ଚିଛନ୍ତି ଏବଂ ଓୟୁଏଟିର ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ସେମାନେ ହାତୀମାନଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ପୂର୍ବରୁ ଯେଉଁ 3ଟି ହାତୀଙ୍କ ମୃତ୍ୟୁ ହୋଇଥିଲା, ସେମାନଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ଓୟୁଏଟିର ଟିମ୍ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ପୁଣି ହାତୀ ଅସୁସ୍ଥ ହୋଇପଡ଼ିଛନ୍ତି, ଅନ୍ୟ ହାତୀମାନଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଉଚ୍ଚସ୍ତରୀୟ ପରୀକ୍ଷା ପାଇଁ ମଧ୍ୟ ରାଜ୍ୟ ବାହାରକୁ ପଠାଯାଇଛି। ତେବେ ହାର୍ପିସ୍ ଭାଇରସକୁ ମୁକାବିଲା କରାଯିବ କେମିତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ଭୂତାଣୁ ପାଇଁ କୌଣସି ନିରାକରଣ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କୌଣସି ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ, ଯେଉଁ ହାର୍ପିସ୍ ଭୂତାଣୁର ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ହେଉନାହିଁ, ତାକୁ କେମିତି ମାତ ଦିଆଯିବ? ଆପଣ କିଛି ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯେତେବେଳେ ହାତୀମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି, ତାଙ୍କ ଚତୁଃପାର୍ଶ୍ୱ ଅଞ୍ଚଳରେ କିଛି କେମିକାଲ ଏବଂ ରାସାୟନିକ ପଦାର୍ଥ ସହ ପଟାସ ପାଣି ମଧ୍ୟ ପ୍ରୟୋଗ କରାଯାଉଛି ଏବଂ ଏହାଦ୍ୱାରା ସଂକ୍ରମଣକୁ କମାଇବା ପାଇଁ ଉଦ୍ୟମ କରାଯାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ମଜବୁତ ଢାଞ୍ଚା ଏଥିପାଇଁ ସାମ୍ନାକୁ ଆସିନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ କଲେ ହାତୀମାନଙ୍କୁ ସଂକ୍ରମଣରୁ ରକ୍ଷା କରାଯାଇପାରିବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ହାର୍ପିସ୍ ଭାଇରସ ହାତୀ ଶରୀରରୁ ହିଁ ଅନ୍ୟ ଏକ ହାତୀ ଶରୀରକୁ ସଂକ୍ରମିତ ହୋଇଥାଏ, ଏହା ମଣିଷ ଶରୀରକୁ ବା ଅନ୍ୟ ଜୀବଜନ୍ତୁଙ୍କ ଶରୀରକୁ ସଂକ୍ରମିତ ହୋଇପାରିବ ନାହିଁ। ଏହାରି ଭିତରେ ଗୋଟିଏ ପଟେ ଚିତ୍ର ଆସୁଛି, ଯେତେବେଳେ ଅନ୍ୟ ହାତୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ତାରି ଭିତରେ ଗୌରୀ ନାମକ ହାତୀ ଅସୁସ୍ଥ ହେବାର ଖବର ଆସୁଛି। 3ଟି ହାତୀର ମୃତ୍ୟୁ ଗତ 24 ଦିନ ଭିତରେ। ଓୟୁଏଟି ଟିମ୍ ପହଞ୍ଚୁଛନ୍ତି, ଆମେରିକାର ବିଶେଷଜ୍ଞଙ୍କ ସହିତ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଗାଯୋଗରେ ଅଛନ୍ତି। କେରଳ ଓ ଆସାମର ମଧ୍ୟ କିଛି ଗବେଷକଙ୍କ ସହିତ ନନ୍ଦନକାନନର କର୍ତ୍ତୃପକ୍ଷ ଯୋଗାଯୋଗରେ ଅଛନ୍ତି। ତେବେ ହାର୍ପିସ୍ ଭାଇରସର ଆତଙ୍କକୁ ନେଇ ପୂର୍ବରୁ ମଧ୍ୟ ଅନେକ ପ୍ରତିକ୍ରିୟା ଆସିଛି। ଏହାରି ଭିତରେ ଓୟୁଏଟି ଭେଟନାରୀ ପାଥୋଲୋଜି ବିଭାଗର ଯିଏ ମୁଖ୍ୟ ଅଛନ୍ତି ଡାକ୍ତର ସୁସେନ କୁମାର ପଣ୍ଡା, ସେ ନିଜର ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
ଇଏ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ୍ ଇନଫେକ୍ସନ୍ ଏକ ଭୂତାଣୁ ଜନିତ ରୋଗ। ତେଣୁ ଏହା ଯେତେବେଳେ ଦେହରେ ପ୍ରବେଶ କରେ, ଏକ ଆକ୍ୟୁଟ୍ ଇନଫେକ୍ସିୟସ୍ ଡିଜିଜ୍ ହିସାବରେ ଆନିମଲକୁ ଆଫେକ୍ଟ କରେ। ଆଉ କୋର୍ସ ଅଫ୍ the disease ବହୁତ କମ୍ ଥାଏ, ତେଣୁ ଆନିମଲକୁ ସାଙ୍ଗେ ସାଙ୍ଗେ ତାର ଏଣ୍ଡୋଥେଲିଆଲ ସେଲ୍ସ ଉପରେ ପ୍ରଭାବ ପକାଏ। ତେଣୁ ବ୍ଲଡ଼ ଭେସେଲ୍ସରେ ରପ୍ଚର ହୁଏ ଏବଂ ଇଣ୍ଟରନାଲ୍ ବ୍ଲିଡ଼ିଂ ହୁଏ। ତେଣୁ ବିଭିନ୍ନ ଭାଇଟାଲ ଅର୍ଗାନ୍ସ ଯେହେତୁ ଇଣ୍ଟରନାଲ୍ ବ୍ଲିଡ଼ିଂ ହୁଏ, ତେଣୁକରି ସକ୍ ହୁଏ, ଆନିମଲ ମୃତ୍ୟୁମୁଖରେ ପଡ଼େ।
ତେବେ ହାର୍ପିସ୍ ଭାଇରସର କିଛି ଆତଙ୍କ କଲା ଭଳି ଚିତ୍ର ମଧ୍ୟ ରହିଛି। କେବେ ଏବଂ କେଉଁ ପରିସ୍ଥିତିରେ ଏହା ହାତୀକୁ ସଂକ୍ରମିତ ହୋଇପାରେ ଏବଂ କେତେ ଆଶଙ୍କା ଥାଏ ହାତୀର ଜୀବନ ନେବାର, ସେ ସମ୍ପର୍କିତ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା।
ଯଦି ଆପଣ ଚିତ୍ର ଦେଖିବେ, କେରଳ ଓ ଆସାମରେ ବି ହାର୍ପିସ୍ ଭାଇରସ ହାତୀଙ୍କ ଜୀବନ ନେଇଥିବାର ଖବର ସାମ୍ନାକୁ ଆସିଥିଲା, ଯଦିଓ ଏନେଇ ଔପଚାରିକ ଭାବରେ ବର୍ତ୍ତମାନ ଚିତ୍ର ଅସ୍ପଷ୍ଟ ହେବାକୁ ଯାଉଛି। ଆଉ ଗୋଟିଏ ଦିଗ ହେଉଛି, ଯୁବାବସ୍ଥାରେ ଥିବା ହାତୀଙ୍କୁ ଏହା ଅଧିକ ମାତ୍ରାରେ ଆକ୍ରାନ୍ତ କରିଥାଏ ଏବଂ ଯେଉଁ ହାତୀମାନଙ୍କର ମୃତ୍ୟୁ ମଧ୍ୟ ନନ୍ଦନକାନନରେ ହାର୍ପିସ୍ ଭୂତାଣୁ ଯୋଗୁଁ ହୋଇଛି, ସେମାନଙ୍କ ମଧ୍ୟ ବୟସ ବିଶେଷ ହୋଇନଥିଲା, ସେମାନେ ଯୁବାବସ୍ଥାରେ ଥିଲେ। ହାତୀଠାରୁ ଅନ୍ୟ ହାତୀ ଶରୀରକୁ ଏହା ସଂକ୍ରମିତ ହୋଇଥାଏ। ଏହା ମଣିଷ ଶରୀରକୁ ସଂକ୍ରମିତ ହେବାର ଆଶଙ୍କା ଯଦିଓ ନାହିଁ, କିନ୍ତୁ ହାତୀମାନଙ୍କ ଜୀବନ ପ୍ରତି ଗୋଟିଏ ବଡ଼ ବିପଦ ଭାବରେ ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ଟୀକା କିମ୍ବା ଏହାର ଚିକିତ୍ସା ମଧ୍ୟ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇନାହିଁ, ଯାହା ବେଶ ଚିନ୍ତାଜନକ। ହାର୍ପିସ୍ ଯୋଗୁଁ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥାଏ। ଶରୀର ଭିତରେ ହାତୀର ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥାଏ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ଅଙ୍ଗ ପ୍ରତ୍ୟଙ୍ଗ ଶେଷରେ ଅଚଳ ହେବା ପରେ ହାତୀର ମୃତ୍ୟୁ ଘଟିଥାଏ। କିନ୍ତୁ ଯେଉଁ ହାର୍ପିସ୍ ଭୂତାଣୁର ଚିକିତ୍ସା ଉପଲବ୍ଧ ହୋଇପାରୁନାହିଁ, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ଜାରି ରଖାଯାଉଛି। ଏଭଳି ସ୍ଥିତିରେ ଏହି ହାତୀମାନଙ୍କୁ ରକ୍ଷା କରାଯିବ କେମିତି? ଯେତେବେଳେ ଆଉ ଗୋଟିଏ ହାତୀ ଗୌରୀ ଅସୁସ୍ଥ ହେବାର ଖବର ଆସୁଛି, ଏ ପୁରା ଘଟଣାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି କେମିତି ପଟାସ ପାଣି ଏବଂ ରାସାୟନିକ ପଦାର୍ଥର ବ୍ୟବହାର କରାଯାଉଛି ଯେ ହାତୀମାନଙ୍କ ଶରୀରରୁ କେମିତି ଅନ୍ୟ ହାତୀକୁ ଏହା ସଂକ୍ରମିତ ହେବ ନାହିଁ। କିନ୍ତୁ ଏହା ଗୋଟିଏ ନିର୍ଦ୍ଦିଷ୍ଟ ପନ୍ଥା ନୁହେଁ, କାହିଁକିନା ଏ ପନ୍ଥା କେତେ ଦୂର କାର୍ଯ୍ୟ କରିବ ସେ ନେଇ କୌଣସି ବଡ଼ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସା କ'ଣ କରାଯାଇପାରେ, କେମିତି ନିର୍ଦ୍ଦିଷ୍ଟ ଭାବରେ ଔଷଧ ଦିଆଯାଇପାରେ, କ'ଣ ଔଷଧ ଦିଆଯାଇପାରେ, ତାହା ହେଉଛି ବର୍ତ୍ତମାନ ସମୟରେ ଗବେଷଣା ସାପେକ୍ଷ। ଏବଂ ଏ ଦିଗରେ ମଧ୍ୟ ଯଦିଓ ପ୍ରୟାସ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ ଯେଉଁଥିରୁ ନନ୍ଦନକାନନର ଏହି ହାର୍ପିସ୍ ଆତଙ୍କ ଦୂର କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ଏଭଳି ଗୋଟିଏ ପରେ ଗୋଟିଏ ହାତୀ ହାର୍ପିସ୍ ଭାଇରସର ଆକ୍ରାନ୍ତ ହୁଅନ୍ତି, ଗତ 24 ଦିନ ଭିତରେ ନନ୍ଦନକାନନରେ 3ଟି ହାତୀଙ୍କ ମୃତ୍ୟୁ। ହାର୍ପିସ୍ ଭାଇରସ ଯାହା ସଂକ୍ରମିତ ହେଉଛି ଗୋଟିଏ ହାତୀ ଶରୀରରୁ ଆଉ ଗୋଟିଏ ହାତୀ ଶରୀରକୁ, ହାତୀମାନଙ୍କର କୁଆଡ଼ ବଦଳାଇ ଦିଆଯାଇଛି ଏବଂ ପର୍ଯ୍ୟବେକ୍ଷଣରେ ରଖାଯାଇଛି, ତା ବାଦ ମଧ୍ୟ ଏହି ଭୂତାଣୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତକାଲି ହାତୀ କମଳାର ମୃତ୍ୟୁ ହୋଇଥିଲା ପର୍ଯ୍ୟବେକ୍ଷଣରେ ଥିବାବେଳେ ଏବଂ ଆଜି ଗୌରୀ ଅସୁସ୍ଥ ହୋଇଯିବାର ଖବର କେଉଁଠି ନା କେଉଁଠି ହାତୀମାନଙ୍କ ସୁରକ୍ଷାକୁ ନେଇ ବଡ଼ ଧରଣର ଚିନ୍ତା ପ୍ରକଟ କରୁଛି। ହାତୀମାନଙ୍କୁ କେମିତି ଏହି ଭୂତାଣୁ ଦାଉରୁ ରକ୍ଷା କରାଯିବ? ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି, ତାଙ୍କ ଶରୀରରେ ଥିବା ଏହି ଭୂତାଣୁକୁ କେମିତି ଦୂର କରାଯିବ? ଏବଂ ଖୁବ୍ କମ୍ ସମୟ ଭିତରେ ଏହି ଭୂତାଣୁ ଗୋଟିଏ ହାତୀ ଶରୀରରୁ ଆଉ ଗୋଟିଏ ହାତୀ ଶରୀରକୁ ସ୍ପର୍ଶ ମାଧ୍ୟମରେ ଯାଇପାରୁଥିବା କାରଣରୁ ଏହାକୁ ନେଇ ଆହୁରି ଆତଙ୍କ ବଢ଼ୁଛି। ଆମ ସହିତ ଓୟୁଏଟିର ବିଶିଷ୍ଟ ବିଶେଷଜ୍ଞ ଡକ୍ଟର ସୁସେନ କୁମାର ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେତେବେଳେ ଦ୍ୱିତୀୟ ହାତୀର ମୃତ୍ୟୁ ଖବର ଆସିଥିଲା, କିନ୍ତୁ ଯେତେବେଳେ ହାତୀ ମଡ଼କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ବର୍ତ୍ତମାନ କ'ଣ ବିକଳ୍ପ ରହୁଛି ହାତୀଙ୍କୁ ରକ୍ଷା କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତୃତୀୟ ହାତୀର ପୋଷ୍ଟମର୍ଟମ ମଧ୍ୟ ସରିଛି। ତାର ମଧ୍ୟ ସେମ୍ କ୍ଲିନିକାଲ ଫାଇଣ୍ଡିଙ୍ଗ ଏବଂ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗ ଜଣାପଡ଼ିଲା। ତେଣୁ ଏଇଟା ମଧ୍ୟ ସେଇଭଳି କେସ୍, ଏଣ୍ଡୋଥେଲିଓଟ୍ରପିକ ହର୍ପିସ୍ ଭାଇରସ ଇନଫେକ୍ସନ। ଆଉ ଯୋଉ ଆମର ସାମ୍ପଲ କଲେକ୍ସନ ହେଇଥିଲା ପ୍ରଥମ କେସ୍ର, ସେଇଟା ମଧ୍ୟ ଲାବୋରେଟୋରୀ କନଫର୍ମେସନ ହେଲା ଆସାମରେ, ଏଣ୍ଡୋଥେଲିଓଟ୍ରପିକ ହର୍ପିସ୍ ଭାଇରସ। ତେଣୁ ବର୍ତ୍ତମାନ ଯେହେତୁ ଏହା ଏକ କଣ୍ଟାଜିୟସ୍ ଡିଜିଜ୍, ଅଲରେଡି ଇନକ୍ୟୁବେସନ ଥିବ, ସେମାନଙ୍କୁ ବର୍ତ୍ତମାନ ବଞ୍ଚାଇବା କଷ୍ଟ, ଯେହେତୁ ସେମାନେ ଏକାଠି ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଏହା କହିପାରିବା ଯେ ଇନକ୍ୟୁବେଟର ଯୋଉମାନଙ୍କର ଇନକ୍ୟୁବେସନରେ ଅଛି ଏବଂ ତାଙ୍କୁ ଯଦି disease, course of the disease ଆରମ୍ଭ ହେଇଯିବ, ଟିକେ କଷ୍ଟ ହବ। କିନ୍ତୁ ଅନ୍ୟ ହାତୀ ଯୋଉମାନଙ୍କର ଇନକ୍ୟୁବେସନରେ ନଥିବ, ସେମାନଙ୍କୁ ଅଲରେଡି ସେମାନେ ଆଇସୋଲେସନରେ ରଖିଛନ୍ତି, ସ୍ପେଶିଆଲ କେୟାର ଆଣ୍ଡ ମ୍ୟାନେଜମେଣ୍ଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେମିତି ସେମାନେ ସୁସ୍ଥ ରହିବେ।
ଡକ୍ଟର ପଣ୍ଡା, ଗୋଟିଏ କଥା ଯେ ଯେତେବେଳେ ଏହି ଭାଇରସ ସଂକ୍ରମିତ ହୁଏ, ଏହାପରେ କେତେ ଦିନ ଭିତରେ ଏହା ହାତୀଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ ଏବଂ ଏହାର ଲକ୍ଷଣ କେବେଠାରୁ ପରିଲକ୍ଷିତ ହେବା ଆରମ୍ଭ ହୋଇପାରେ?
ଦେଖନ୍ତୁ, ଏହା ହାତୀକୁ ମଧ୍ୟ ଏକ ଲାଟେଣ୍ଟ ଫର୍ମରେ ମଧ୍ୟ ଏ ଭାଇରସ ବହୁତ ଦିନ ଯାଏଁ ରହିପାରେ, ବର୍ଷ ବର୍ଷ ଧରି। ଏମାନେ ରେସ୍କ୍ୟୁଡ ଏଲିଫେଣ୍ଟ, ଏମାନେ ବାହାରୁ ଯୋଉ ଆସିଛନ୍ତି, ଏନଭାୟରନମେଣ୍ଟରୁ କୋଉଠୁ ମଧ୍ୟ କଣ୍ଟାକ୍ଟରୁ ସେମାନେ ଆସି, କିନ୍ତୁ ତାଙ୍କ ଦେହରେ ପ୍ରବେଶ କରିବାର ରହିକିରି ଯୋଉ ଲାଟେଣ୍ଟ ଫର୍ମରେ ରହିଲେ ସେମିତି ରୋଗ ନ, ଯେତେବେଳେ ରୋଗ କରିବାର ସମୟ ଆସିବ, ସେତେବେଳେ ତାର ଗୋଟେ ଇନକ୍ୟୁବେସନ ପିରିୟଡ ଥାଏ, ଯୋଉଟା କି 14 ଦିନ ସେ ପାଖାପାଖି। ସେ ଭିତରେ ରୋଗ ହେଲା ପରେ ଯାଇକିରି କୋର୍ସ ଅଫ the disease ଆରମ୍ଭ ହବ। ଡିଜିଜ ର ଲକ୍ଷଣ ଆରମ୍ଭ ହେଲେ ଆମେ ଜାଣିବା ଯେ ଡିଜିଜ ହେଇଛି ବୋଲି।
ଯଦି ବର୍ତ୍ତମାନ ସମୟରେ ଅନ୍ୟ ହାତୀମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହା କୁହାଯାଉଛି, ଅନ୍ୟ ହାତୀଙ୍କ ଶରୀରରେ ପ୍ରକୃତରେ ଏହି ଭାଇରସ ଅଛି ନା ନାହିଁ ତାହା ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଏପର୍ଯ୍ୟନ୍ତ ଜଣାପଡୁନାହିଁ, କାହିଁକିନା ଯଦି ଅନ୍ୟମାନେ ଇନକ୍ୟୁବେସନରେ ଥିବେ, ସେତେବେଳେ ରକ୍ତ ନମୁନା କଲେ ଜୀବାଣୁ ବା ଭୂତାଣୁ କଣ ସେ ଜାଣିବା କଷ୍ଟ ହୁଏ। ତେଣୁ ଏ ଭୂତାଣୁ ଇନକ୍ୟୁବେସନରେ ଥିଲାବେଳେ ଜାଣିବା କଷ୍ଟ ହବ, ଯେତେବେଳେ ତାର ଲକ୍ଷଣ ପରିପ୍ରକାଶ ହବ ସେତେବେଳେ ଜାଣି ହବ ରକ୍ତ ନମୁନାରୁ।
ଓକେ, ତେବେ ପୂର୍ବରୁ ଏଭଳି କୌଣସି ଘଟଣାକ୍ରମ ରହିଛି କି, ଯାହା କୁହାଯାଏ ଆସାମ ଏବଂ କେରଳରେ ମଧ୍ୟ ଏଭଳି ଚିନ୍ତା ପ୍ରକାଶ ପାଇଥିଲା? ତେବେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ପଷ୍ଟ ସୂଚନା ରହୁଛି କି ଅନ୍ୟ କୌଣସି ରାଜ୍ୟରେ ବା ଅନ୍ୟ କୌଣସି ଦେଶରେ ଏଭଳି ଆତଙ୍କ ଥିଲା ଏବଂ କେମିତି ସମାଧାନ କରାଯାଇଥିଲା ବା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, କ'ଣ ତଥ୍ୟ କହୁଛି?
ଯୋଉ ବେବି ଏଲିଫାଣ୍ଟ ବା କମ ବୟସର ଏଲିଫାଣ୍ଟ 5 ପାଖାପାଖି ରହୁଥିଲେ, ସେମିତି ଅନ୍ୟ ଜାଗାରେ ଏବଂ ତା ସାଙ୍ଗରେ ଯୋଉ ଜାଗାରେ ବି ହେଇଛି ସେଇଟାର ଟିକେ ଅଧିକା ଥାଏ। ଏଇଟା ଟିକେ ବେଶୀ ପରାକ୍ୟୁଟ ଫର୍ମରେ ହଉଛି, ଯୋଉ ନାହିଁ ଚିକିତ୍ସା କରିବା ପାଇଁ ଭାବରେ ତାର ଯୋଉ ଆକ୍ୟୁଟ ହାମରେଜିକ କଣ୍ଡିସନ ଆନିମଲର ହଉଛି ଏବଂ ଆନିମଲ ସକରେ ପୀଡ଼ିତ ହେଇ ମୃତ୍ୟୁ ମୁଖରେ ପଡୁଛି। ତେଣୁ ଏହା ଟିକେ ଆସାମର ଡକ୍ଟର ମାନଙ୍କ ଠାରୁ ବୁଝୁଥିଲୁ, ତାଙ୍କର କ୍ଲିନିକାଲ ସାଇନ୍ସ, ଏଠାର କ୍ଲିନିକାଲ ସାଇନ୍ସ, ତାଙ୍କର ସେପଟେ ଯାହା ହୁଏ ଏଠି ଟିକେ ଅଲଗା ଅଛି। କିନ୍ତୁ ତେଣୁ କଣ୍ଡିସନ କିଛି କହିହବନି ଯେ କେତେବେଳେ ଆନିମଲର କୋର୍ସ ଅଫ the disease କୋଉ ହିସାବରେ ଯିବ, କୋଉ ପ୍ରକାର ଭାବରେ ପ୍ରକାଶ ହବ ଏବଂ କୋଉ ପ୍ରକାରିଆ ସିଚୁଏସନ ବା ଏଠାର କୋଉ କଣ୍ଡିସନରେ ଆନିମଲ ରହିଛନ୍ତି, ସେଠାର କୋଉ କଣ୍ଡିସନ ଆନିମଲ ରହିଛନ୍ତି, ଟିକେ ନିଶ୍ଚିତ ଭାବରେ ଡିଫରେନ୍ସ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା। ଇଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ସ୍ଥିତି ଏବଂ ଡକ୍ଟର ପଣ୍ଡା ଓୟୁଏଟିରେ ଯାହା କହୁଥିଲେ ଯେ ଅନ୍ୟ ହାତୀମାନଙ୍କ ସ୍ଥିତି ମଧ୍ୟ ବର୍ତ୍ତମାନ ଆଶଙ୍କା ଭିତରକୁ ଚାଲିଯାଇଛି। ଆଶା କରିବା ଯେ ଗବେଷକମାନଙ୍କ ମଧ୍ୟରେ ଉଚିତ ବିଚାର ବିମର୍ଶ ଦ୍ୱାରା କୌଣସି ନା କୌଣସି ମାଧ୍ୟମ ବାହାରିବ ଏବଂ ହାତୀଙ୍କ ଜୀବନକୁ କେମିତି ସୁରକ୍ଷା ଦିଆଯିବ ନନ୍ଦନକାନନରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଭାବରେ ଛିଡ଼ା ହୋଇଛି।